ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କାର୍ତ୍ତିକ ମାସ ଯାଇଛି, କାର୍ତ୍ତିକ ମାସ ସାରା ତ ପିଆଜ ରସୁଣ ଖିଆ ହେଇନି, ସେଥିପାଇଁ ଭାବିଲି ମାର୍କେଟ ଟିକେ ଯିବି ଆଉ ପାଟିରେ କିଛି ମାନେ ପିଆଜରେ ପିଆଜ ଲଗେଇବି। ତ ଚାଲନ୍ତୁ ଦେଖନ୍ତୁ ଦୋସା କେମିତି ଭାବରେ ବନାଉଛନ୍ତି। ଆଉ ମୋର ଫେଭରେଟ୍ ଦୋସା। ତ ଦୋସା କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ, ସବୁ ପ୍ରକାର ପକେଇକି ବହୁତ ଟେଷ୍ଟି କରନ୍ତି ଆଉ ବହୁତ ଭଲ ବି ଦିଅନ୍ତି। ଆଉ ଏଇଟା ମୋ ବାପାଙ୍କ ଘର ପାଖରେ, ତ ମୋ ବାପାଙ୍କ ଘର ପାଖକୁ ଆସିଛି ଆଉ ସେଇଠି ମୁଁ ବହୁତ ସାରା ଫେମସ୍ ଦୋସାରେ, ଆଉ ଦୋସା ନେଇକି ଆମେ ଘରକୁ ଯିବୁ। ଆଉ କେମିତି ଭାବରେ ଦୋସା ବନାଉଛନ୍ତି, କାଜୁ, କିସମିସ୍, ମୁଗ, ବୁଟ ଆଉ ପିଆଜ, ଗାଜର ସବୁ ରକ ପକେଇକି ଆଳୁ କଷା ଦେଇକି, ମାନେ ଥରେ ଯିଏ ଖାଇଛି ମାନେ ଆଉ ଥରେ ହିଁ ନିଶ୍ଚିତ ଖାଇବ। ତ ଦେଖିବା ପାଇଁ ଯେମିତି ହେଉଛି, ମାନେ ଖାଇବା ପାଇଁ ତାଠୁ ବି ଅଧିକ ଭଲ ଲାଗେ। ତ ଆପଣମାନେ ନିଶ୍ଚିତ ଗୋଟେ ଆସନ୍ତୁ ଆଉ ଦୋସା ଟେଷ୍ଟ କରିକି ଯିବେ। ଆଉ ଯେଉଁମାନେ ପ୍ରଥମ କରି ମୋର ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ କେମିତି ଭାବରେ ସେ ଫୋଲ୍ଡ କରୁଛନ୍ତି ଆଉ ଫୋଲ୍ଡ କରିକି ଆମକୁ ପାର୍ସଲ୍ ଦେଇଦେଲେ। ଆଉ କେମିତି ଭାବରେ ଦେଖାହେଉଛି। ତ ଘର ଏବେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପୁରା ୟମି ୟମି ଦୋସା ପ୍ରସ୍ତୁତ ହେଇଯାଇଛି। ତ କେମିତି ଭାବରେ କାଜୁ ଆଉ କିସମିସରେ ଭର୍ତ୍ତି ହେଇଯାଇଛି। ଆଉ ଆମେ ଖାଇବା ପାଇଁ ବସିଯାଇଛୁ ମଧ୍ୟ, ଆଉ ମୁଁ ବି ଖାଉଛୁ। ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା, ବହୁତ ଭଲ ହେଇଥିଲା। ଆଉ ମୁଁ ଖାଉଛି ଆଉ ଛୁଆ ବି ଖାଉଛି। ଆଉ ମିକ୍ସ ଚାଉମିନ ମଧ୍ୟ ଆସିଥିଲା। ଆଉ ଚାଉମିନ ବି ଏତେ ବଡ଼ ଭଲ ହେଇଥିଲା ଯେ ମାନେ ପାଟିରୁ ହିଁ ସବୁ ଭାଷା ନାହିଁ କହିବା ପାଇଁ, ଶବ୍ଦ ହିଁ ନାହିଁ। ତ ଦେଖନ୍ତୁ, ମିକ୍ସ ଚାଉମିନ ବି ବହୁତ ଟେଷ୍ଟି ହେଇଥିଲା ଆଉ ଛୁଆ ମ୍ୟାଗି ଖାଉଛି। ଆମର ବହୁତ ସାରା ଫେଭରେଟ୍। ଆଉ ଗୋଟେ ମାସ କି ଦେଢ଼ ମାସ ହେବ ଆମେ ଆମିଷ ପିଆଜ ରସୁଣରେ ଖାଇନଥିଲୁ, ତ ସେଥିପାଇଁ ଆସିଛୁ ଛାଡ଼ ଖାଇ ମାନିବା ପାଇଁ ବାପାଙ୍କ ଘରକୁ। ସେମିତି କିଛି ନାହିଁ, ଆଉ ଛୁଆର ଛୁଟି ଅଛି, ତ ସେଥିପାଇଁ 2 ଦିନ ପାଇଁ ଆମେ ଆସିଅଛୁ। ତ ଦେଖନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you, Jay Jagannath.